ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଗରମ ଜଳବାୟୁରେ ଥିବା ମହିଳାମାନଙ୍କୁ କର୍କଟର ଆଶଙ୍କା ଅଧିକ ରହିଥାଏ। ଅବଶ୍ୟ କର୍କଟର ଆଶଙ୍କାକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇ ପାରିବ ନାହିଁ, କିନ୍ତୁ କିଛିଟା ସାବଧାନତା ଅବଲମ୍ବନ କରାଯାଇପାରିବ, ଯାହା ଏହାର ଆଶଙ୍କାକୁ କମ୍ କରିପାରିବ। ଚାଲନ୍ତୁ ଜାଣିବା ଏମିତି କେତେକ ପାନୀୟ ବିଷୟରେ ଯାହା କର୍କଟର ଆଶଙ୍କାକୁ କମ୍ କରିପାରିବ। ଗ୍ରୀନ୍ ଟି ଶରୀର ପାଇଁ ଖୁବ୍ ଲାଭଦାୟକ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଯେପରିକି ପଲିଫିଲିନ୍ସ ଏବଂ କ୍ୟାଟିଚିନ୍ସ ଶରୀରରେ ଫ୍ରି ରେଡିକାଲ୍ସ ଜନିତ କ୍ଷତିକୁ କମ୍ କରିଥାଏ, ଫଳରେ କର୍କଟ ଆଶଙ୍କା କମ୍ ରହିଥାଏ। ସେହିପରି ଗ୍ରୀନ୍ ସ୍ମୁଦି ମଧ୍ୟ କର୍କଟର ଆଶଙ୍କାକୁ କମ୍ କରିଥାଏ। କଦଳୀ, ପାଳଙ୍ଗ, କାକୁଡ଼ି ଓ ସାମାନ୍ୟ ଅଦା ପକାଇ ସ୍ମୁଦି ପ୍ରସ୍ତୁତ କରନ୍ତୁ। ଏଥିରେ ଭିଟାମିନ୍ସ, ମିନେରାଲ୍ସ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଭରପୁର ରହିଥାଏ। ପାଳଙ୍ଗ ଓ କଦଳୀରେ ଭିଟାମିନ୍ ସି ଓ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ମିଳିଥାଏ, ଯାହା କର୍କଟର ଆଶଙ୍କାକୁ କମ୍ କରିବାରେ ସହଯୋଗ କରିଥାଏ। ଟର୍ମେରିକ୍ ଲାଟେ ହଳଦୀରେ ତିଆରି ହୋଇଥାଏ। ହଳଦୀରେ କର୍କ୍ୟୁମିନ୍ ନାମକ ଯୌଗିକ ରହିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି କର୍କଟ ଗୁଣ ରହିଥାଏ। ଶରୀରର ପ୍ରଦାହ କମ୍ ହେବା ସହ କର୍କଟର ଆଶଙ୍କା।